ଆଣୁଥିଲେ, କେମିତି ସେଲ୍ କରୁଥିଲେ, କେତେ ଟଙ୍କା?
ସେଟା ସେ ଅନ୍ୟ ଷ୍ଟେଟରୁ ଆଣିକରି, ଅଲଗା ଅଲଗା ଷ୍ଟେଟରୁ ଆଣିକରି ସେ ଏଠି ଇଟ୍ ୱାଜ୍ ସୋଲ୍ଡ। और ସେ जो ଅଛି, ଆକର୍ଡିଂ ଟୁ ଆର୍ମସ ତାଙ୍କର rate 8,000 ଟୁ 18,000 ତକ ବି ଥିଲା।
ତାକି ଅନ୍ୟ ଆକ୍ଟିଭିଟିଜରେ, ଏକ୍ସଟର୍ସନରେ, all these arms it can be used. ତ ଏଇଟା I would specially appreciate.
Sir, ୟାଙ୍କ ଉପରେ ଆଉ କିଛି ଆଗରୁ କିଛି ଇଏ ଅଛି?
ହଁ, ସେ ଆକ୍ୟୁଜ୍ କରା अर्लियर एंटीसीडेंट्स ଅଛି, ଅନ୍ୟ ଷ୍ଟେଟ୍ उसରେ ବି ଅଛି। ସେ ବି ଇନଭେଷ୍ଟିଗେସନରେ ଆଉ ବି ଆସେ।
ମଡସ୍ ଅପରେଣ୍ଡି କେମିତି ଥିଲା? ସେମାନେ କ'ଣ କୋଉ ବ୍ରୋକର ଥ୍ରୁ ବିକ୍ରି କରୁଥିଲେ? କେମିତି ଆଣ୍ଟିସିପେଟ୍ ବିକ୍ରି କରୁଥିଲେ? କେମିତି କଣ୍ଟାକ୍ଟ କରୁଥିଲେ?
ସେ ଏଥିରେ ଆମକୁ ଆଇଡ଼ିଆ ଅଛି କି ସି ଅଲ୍ the accused ଯୋଉ ଏମିତି ଆକ୍ଟିଭିଟିଜରେ, ଆର୍ମସ ବାଲା ଆକ୍ଟିଭିଟିଜରେ ସ୍ପେଶାଲି ଇନଭଲ୍ଭ ଅଛନ୍ତି,
ପ୍ରଶାନ୍ତ, ଆଗରୁ ରହ ରହ, ନଉଛି। ଏ ରହୁଛି, ନଉଛି କହୁଛି ପରା, ରହ ଟିକେ, ଆଗକୁ ଯାଆନି କେହି।
ତାଙ୍କର ଇଣ୍ଟରନାଲ ଯେନ୍ ଅଛି ଲିଙ୍କ ଅଲୱେଜ ହଉଛି। ତ ଏମିତି ହିଁ through it was being sold to everyone.
Sir, କିଏ ଥିଲେ ଲୋକାଲ କିଏ ଥିଲେ ଯୋଉମାନେ ହେଲ୍ପ କରିଥିଲେ?
ଅନ୍ୟ ଲୋକ ଏଥିରେ ଅବଭିୟସଲି ଇନଭଲ୍ଭ ଅଛି, ଆଉ ବି ଇନଭେଷ୍ଟିଗେସନ ଏବେ ଅନଗୋଇଂ ଅଛି, ଆଉ ବି ଆରେଷ୍ଟ ହେବେ।
ଏମାନଙ୍କ କିଛି କନଷ୍ଟାଣ୍ଟ ଜାଗା ଅଛି ଯୋଉଠି ହାଇଡ୍ କରନ୍ତି ବା
ନା, ଏମିତି ସ୍କାଟର୍ଡ ହଉଛି।
ହଁ, ସିଓର।
ଏଇଟା ଏକ ସ୍ପଟରେ ଏଠି ହାଇଡ୍, ଏଠି ଷ୍ଟାର୍ଟିଂ ଆର୍ମସ और ଏମୁନେସନ ହାଇଡ୍ ହଉନାହିଁ।
ସେ ଆର୍ମସ ଯୋଉ ଆପଣଙ୍କୁ ଆଇଡ଼ିଆ ଅଛି କି ଇଲିଗାଲ ଆର୍ମସ ଉପରେ हमारा ଷ୍ଟାର୍ଟିଂରେ ଇଲିଗାଲ ଆର୍ମସ କେସେସରେ ଅଲରେଡ଼ି ଆପ୍ରିହେଣ୍ଡେଡ୍ ଅଛି।
ଅନ୍ୟ ଅନ୍ୟ ସ୍ମଲ୍ जो ଟାଇମ୍ ତାକୁ ଆକ୍ୟୁଜ को ଅର୍ଡର ସିଓରଲି ଆସିବ କି ଏତିକି ଆର୍ମସ ଏମୁନେସନ I want, ସେ ଟାଇମ୍ ହିଁ ସେ ଏଠି ଆର୍ମସ ଆଣିବ।
ତ ଆଜି ବି जो वो ସେଥିରେ achievement ଅଛି, it's a huge achievement. ତ
ରାଉରକେଲା ପାଷ୍ଟରେ ଯୋଉ କ୍ରାଇମ୍ ସବୁ ହେଇଛି, ବଡ଼ ବଡ଼ କ୍ରାଇମ୍, କିଛି ମର୍ଡର ହେଇଛି, କିଛି ଅନଡିଟେକ୍ଟେଡ୍ ମର୍ଡର ବି ଅଛି, ଏମାନଙ୍କୁ ସପ୍ଲାଇ କରିଥିଲେ କି ସେ
ଏତିକି ଏକ୍ସେଲେଣ୍ଟ ଆଚିଭମେଣ୍ଟ ଆସିଛି। ନା, ସେ ଏବେ ଇନଭେଷ୍ଟିଗେସନ उसका ଅନଗୋଇଂ।
ସେ जो ଅଛି ଆକ୍ୟୁଜଟା ଆଜି जो हमारा apprehended ଅଛି।